ଶ୍ରୀ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ସଚିବଙ୍କ କ୍ଷମତାରେ ଚୋଟ ଲଗାଉଛନ୍ତି ସରକାର, କ୍ୟାବିନେଟର ଢାଞ୍ଚା ପରିବର୍ତ୍ତନ କରାଯାଉଛି, ମନ୍ତ୍ରୀ କହୁଛନ୍ତି କି ବ୍ୟବସ୍ଥାକୁ ପୁନଃ ପ୍ରତିଷ୍ଠା କରୁଛନ୍ତି।
ଆଜ୍ଞା, ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେହେତୁ କି ଜନପ୍ରତିନିଧି ମାନେ ସିଧାସଳଖ ଆକାଉଣ୍ଟେବିଲିଟି ତାଙ୍କ ଉପରେ ଫିକ୍ସ ହେଇଥାଏ ନିର୍ବାଚିତ ହେଲା ପରେ ଏବଂ ସେମାନେ ହିଁ ଉତ୍ତରଦାୟୀ ଥାଆନ୍ତି ପାର୍ଲାମେଣ୍ଟ ଭିତରେ ବା ଆସେମ୍ବଲି ଭିତରେ। ସେମାନେ ସମସ୍ତ ପ୍ରଶ୍ନର ଉତ୍ତର ଦେଇଥାନ୍ତି ସରକାରଙ୍କ ତରଫରୁ। ତ ସେମାନଙ୍କୁ ଅଧିକା ସମସ୍ତ କାର୍ଯ୍ୟରେ ସଂଶ୍ଳିଷ୍ଟ କରିବା ନିହାତି ଆବଶ୍ୟକତା ଅଛି ଏବଂ ବର୍ତ୍ତମାନର ସରକାର ସେ ପଦକ୍ଷେପ ନେଇଛନ୍ତି। ଏଣୁକରି ଆମେ ଏଇ ପଦକ୍ଷେପ ସ୍ୱାଗତ ଜଣାଉଛୁ।
ସାର୍, ବିଜୁ ଜନତା ଦଳ ସରକାର ସମୟରେ କ'ଣ ବ୍ୟବସ୍ଥା ହାଇଜାକ୍ ହେଇଯାଇଥିଲା? ସଚିବମାନଙ୍କ ଉପରେ ଅଧିକ ଦାୟିତ୍ୱ ଥିଲା, ଅଧିକ ତାଙ୍କ ଉପରେ କାମ ଥିଲା, ସଚିବଙ୍କ ଉପରେ ସରକାର ଅଧିକ ନିର୍ଭରଶୀଳ ଥିଲେ ଏବଂ ସେ ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି ବିଜେପି ସରକାର। ଏବେ ଯାହା ବୁଝିବେ ମନ୍ତ୍ରୀ ବୁଝିବେ।
ରୁଲ୍ସ ଆଣ୍ଡ ରେଗୁଲେସନ କୁ ଫଲୋ କରିବା ନିର୍ଦ୍ଦେଶ ସବୁବେଳେ ରହି ଆସିଛି ଏବଂ ବିଜୁ ଜନତା ଦଳ ସରକାର ସମୟରେ ମଧ୍ୟ କ୍ୟାବିନେଟରେ ମନ୍ତ୍ରୀମାନେ ହିଁ ନିଷ୍ପତ୍ତି ନେଉଥିଲେ ଏବଂ ବର୍ତ୍ତମାନ ତାକୁ ଆଉ ଟିକେ ଶାଣିତ କରାଯାଇଛି।
କିନ୍ତୁ ମନ୍ତ୍ରୀ ସୁରେଶ ପୂଜାରୀ କହୁଛନ୍ତି କି କ'ଣ ପ୍ରସ୍ତାବ ଆସିଥିଲା, କୋଉ ପ୍ରସ୍ତାବରେ ମୋହର ବାଜୁଛି, କାହାକୁ ରେକ୍ଟିଫାଇ କରାଯାଉଛି, ସଂଶୋଧନ ହେଉଛି, ଏ ବାବଦରେ ମନ୍ତ୍ରୀ ଅଜ୍ଞ ଥିଲେ। ଏବେ ପାୱାର ମନ୍ତ୍ରୀଙ୍କ ହାତରେ, ସଚିବଙ୍କ ହାତରେ ପାୱାର ନୁହେଁ।
ବିଲକୁଲ, କିଛି ତ୍ରୁଟି ଦେଖାଯାଇଥିଲା, କିନ୍ତୁ ରୁଲ୍ସ ଆଣ୍ଡ ରେଗୁଲେସନକୁ ସବୁ ସରକାରଙ୍କ ସମୟରେ ଫଲୋ କରାଯାଇଥାଏ ଏବଂ ବିଜେପି ତାକୁ ମାନେ ଆଉ ଟିକେ ଶାଣିତ କରିବାକୁ ଚେଷ୍ଟା କରୁଛି ଏବଂ ରିଫର୍ମ ଆସେ ସବୁବେଳେ। ଆପଣ ଇଏ ଗୋଟେ ଚଳନ୍ତି ପ୍ରକ୍ରିୟା। ପ୍ରତ୍ୟେକ ଥର କିଛି ରିଫର୍ମ ଅଣାଯାଏ, ତାକୁ କିପରି ଏଫେକ୍ଟିଭ କରାଯିବ ସେଥିପାଇଁ ପଦକ୍ଷେପ ନିଆଯାଏ ଏବଂ ଭାରତୀୟ ଜନତା ପାର୍ଟି ସରକାର ଆଉ ଟିକେ ଏଫେକ୍ଟିଭ କରିବା ପାଇଁ ଚେଷ୍ଟା କରିଛି, ଯୋଉଟା କି ମୁଁ ତ ପୁଣି ପୁନର୍ବାର କହୁଛି ଯେ ଏଭଳି ହେବା ଉଚିତ ଏବଂ ଏଥିରେ ମନ୍ତ୍ରୀମାନେ ତାଙ୍କର ପାରଦର୍ଶିତାକୁ ଅଧିକା ମାତ୍ରାରେ ଲୋକଙ୍କ ସମ୍ମୁଖରେ ରଖିପାରିବେ।
ସାର୍, ବିଜେଡି ଅମଳରେ ମନ୍ତ୍ରୀଙ୍କର ଯୋଉ କ୍ଷମତା ଥିଲା ସେ କ୍ଷମତାକୁ ସଂକୁଚିତ କରାଯାଇଥିଲା କି?
ସଂକୁଚିତ କରାଯାଇ ନାହିଁ। କେହି କାହା କ୍ଷମତାକୁ କାଢି ଦେଇ ପାରିବେ ନାହିଁ, କାରଣ କ୍ଷମତା ପୂର୍ବରୁ ହିଁ ସମ୍ବିଧାନରେ ଏବଂ ରୁଲ୍ସ ଆଣ୍ଡ ରେଗୁଲେସନରେ, ପ୍ରୋଟୋକଲରେ ସବୁ ଲେଖା ହେଇକି ରଖା ହେଇଛି, ସର୍ଭିସ ବୁକରେ ଲେଖା ହେଇକି ରଖା ହେଇଛି। ନିଜେ କିପରି ସେ କ୍ଷମତାକୁ ବ୍ୟବହାର କରିବେ ତା ଆପଣଙ୍କ ଉପରେ ନିର୍ଭର କରେ।
କ୍ଷମତାର ବ୍ୟବହାର ଓ ଅପବ୍ୟବହାର ସବୁ କିଛି ସଚିବ କରୁଥିଲେ। ମନ୍ତ୍ରୀଙ୍କ ପାଖରେ ଯୋଉ କ୍ଷମତା ରହିବା କଥା ସେ କ୍ଷମତା ନଥିଲା। ବ୍ୟବସ୍ଥାକୁ ପରିବର୍ତ୍ତନ କରାଯାଇଥିଲା। ଏବେ ଯୋଉ ବ୍ୟବସ୍ଥା ରହିଛି, ଢାଞ୍ଚା ରହିଛି, ତାକୁ ପୁନଃସ୍ଥାପିତ କରୁଛନ୍ତି, ପ୍ରତିଷ୍ଠା କରୁଛନ୍ତି ସରକାର।
ନା, ମନ୍ତ୍ରୀମାନେ ଯୋଉଦିନ ସମ୍ବିଧାନର ଶପଥ ନେଇକି ଦାୟିତ୍ୱ ନେଉଛନ୍ତି, ସେ ଯେକୌଣସି ସମୟରେ ହଉ, ସେମାନେ ବୁଝିଯିବା କଥା ତାଙ୍କ କ୍ଷମତା କଣ ଏବଂ ସେପରି ଭାବରେ ଆଚରଣ ଏବଂ ଉଚ୍ଚାରଣ ହେବା ଦରକାର ଏବଂ ନିଜର କ୍ଷମତାର ଉଚିତ ବ୍ୟବହାର କରାଯିବା ଦରକାର, କାରଣ ଆପଣ ସମ୍ବିଧାନର ଶପଥ ନେଇଛନ୍ତି। ତ ବର୍ତ୍ତମାନ ସରକାର ତାକୁ ଆଉ ଟିକେ ଶାଣିତ କରିଛି, ଆଉ ଟିକେ ଟ୍ରାନ୍ସପରେଣ୍ଟ କରିଛି ଯେ ପୂର୍ବରୁ ଯୋଉ ଗୋଟେ ଏଲିଗେସନ ଆସୁଥିଲା, ସେ ଏଲିଗେସନରେ ଖାସ କିଛି ସତ୍ୟତା ନଥିଲା। ତାହା ମନ୍ତ୍ରୀମାନଙ୍କ ଉପରେ ନିର୍ଭର କରେ ସେମାନଙ୍କର ପାରଦର୍ଶିତା ଦେଖାଇବା ପାଇଁ। ମୁଁ ଠିକ ଅଛି, ଏବେ ଗୋଟେ ଜାରି କରିଛନ୍ତି କିଛି ଆଡଭାଇଜରୀ ବା ଏକ ଆପଣ ନିର୍ଦ୍ଦେଶ କହିପାରନ୍ତି କି ନିର୍ଦ୍ଦେଶ ଜାରି କରିଛନ୍ତି, ତା ଠିକ ଆଉ ଟିକେ ଆଡମିନିଷ୍ଟ୍ରେଟିଭ ସିଷ୍ଟମକୁ, ଆକାଉଣ୍ଟେବିଲିଟି ସିଷ୍ଟମକୁ ଆଉ ଟିକେ କ୍ଲାରିଟି ଆଣିବ, ସେଠି ଟ୍ରାନ୍ସପରେନ୍ସି ଆଣିବ।
ସାର୍, ବିଜେଡି ସରକାର ସମୟରେ କ୍ୟାବିନେଟ ଏଜେଣ୍ଡା ମନ୍ତ୍ରୀଙ୍କ ପାଖକୁ ଯାଉନଥିଲା। ପୂର୍ବ ସରକାରରେ ମନ୍ତ୍ରୀ କହୁଥିଲେ କି କ୍ୟାବିନେଟ ସମ୍ପର୍କିତ ଯେଉଁ ନିଷ୍ପତ୍ତି ପାରିତ ହୋଇଛି ସେ ପ୍ରସ୍ତାବ ଉପରେ, ସେ ନିଷ୍ପତ୍ତି ଉପରେ ସଚିବଙ୍କୁ ପଚାର। ମନ୍ତ୍ରୀଙ୍କ ପାଖରେ ସେ ବାବଦରେ ତଥ୍ୟ ନଥିଲା। କିନ୍ତୁ ନୂଆ ନିୟମ ଅନୁଯାୟୀ କ୍ୟାବିନେଟରେ ମୁଖ୍ୟ ଶାସନ ସଚିବ ବସିବେ, ଉନ୍ନୟନ କମିଶନରଙ୍କ ବ୍ୟତୀତ ଅନ୍ୟ କେହି ବସିପାରିବେନି।
କିଛି ଷ୍ଟେଟମେଣ୍ଟ ସେଭଳିଆ ଆସିଥିଲା ମନ୍ତ୍ରୀମାନଙ୍କ ଠାରୁ, ସେ ଦୁର୍ଭାଗ୍ୟଜନକ। ଯଦି ସେମାନେ ନିଜ ଡିପାର୍ଟମେଣ୍ଟ ବିଷୟରେ ନିଜେ କିଛି ଅବଗତ ନଥିଲେ, ତାହେଲେ ସେ ତାଙ୍କର ଦୋଷ। ସେମାନେ ଜାଣିବାକୁ କାହିଁକି ପ୍ରୟାସ କରୁନଥିଲେ? ସେମାନେ କାହିଁକି ସମସ୍ତ ଫାଇଲ ପୂର୍ବରୁ ଦେଖୁନଥିଲେ? ତାଙ୍କର ଦୋଷ, ସେଥିରେ ସରକାରଙ୍କ କିଛି ଲେନଦେନ ନାହିଁ। କିନ୍ତୁ ଏବେ ଯୋଉ ଇନଷ୍ଟ୍ରକ୍ସନ ଦିଆଯାଇଛି ବା ଡାଇରେକ୍ସନ ଦିଆଯାଇଛି, ଏଥିରେ ଆଉ ଟିକେ କ୍ଲାରିଟି ଅଣାଯାଇଛି ଯେ ମନ୍ତ୍ରୀମାନଙ୍କୁ ଆହୁରି ଅଧିକ କ୍ଷମତାଶୀଳ କରାଯାଇଛି।
ସାର୍, ବିଜେଡି ସରକାର ଟିକେ ଅଧିକ ଡିପେଣ୍ଡାଣ୍ଟ ଥିଲା ସଚିବଙ୍କ ଉପରେ, ବିଜେପି ସରକାର ଏବେ ନୁହନ୍ତି।
ନା, ବିଜୁ ଜନତା ଦଳ ସରକାର ସବୁବେଳେ ନିଜର ବିଧାୟକ ମାନଙ୍କୁ, ମନ୍ତ୍ରୀ ମାନଙ୍କୁ, ସାଂସଦ ମାନଙ୍କୁ ନେଇକି ହିଁ ଶାସନ ବ୍ୟବସ୍ଥାକୁ ଚଲାଉଥିଲା।
ଇଏ ସର୍ବପରିଲିଖିତ। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ସେଥିରେ ଗୋଟେ ରିଫର୍ମ ଆଣିଲା, ଗୋଟେ ସଂସ୍କାର ଆଣିଲା, ସେଥିରେ ଆଉ ଟିକେ କ୍ଲାରିଟି ଆଣିଲା। ଇଏ ଗୁଡ ଇନିସିଏଟିଭ, ଇଏ ହବା ଉଚିତ। ପଲିଟିକାଲ ଇକୋସିଷ୍ଟମକୁ ଆହୁରି ଷ୍ଟ୍ରେନ୍ଥେନ କରିବାର ଆବଶ୍ୟକତା ରହିଛି, ଯୋଉଟା ଭାରତୀୟ ଜନତା ପାର୍ଟି କରୁଛି।
ଓକେ, ପ୍ରଦୀପ ମାଝୀ, ପ୍ରଶଂସା କରୁଛନ୍ତି ଆପଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକୁ। ମୁଁ ଆସୁଛି, ଆଲୋଚନା କରିବି ସାର୍ ଆପଣଙ୍କ ସହିତ। ଆମ ସହିତ ଆଲୋଚନା ପାଇଁ ବିଜେପି ମୁଖପାତ୍ର ପୂର୍ଣ୍ଣ ମଲ୍ଲିକ ବି ଯୋଡ଼ି ହେଉଛନ୍ତି। ପୂର୍ଣ୍ଣ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କ୍ୟାବିନେଟ୍ର ଯେଉଁ ଢାଞ୍ଚା ପରିବର୍ତ୍ତନ ହେଉଛି, ମନ୍ତ୍ରୀ କହୁଛନ୍ତି କି ଯେଉଁ ବ୍ୟବସ୍ଥା ଥିଲା ସେ ବ୍ୟବସ୍ଥାକୁ ଆମେ ପୁନଃ ସ୍ଥାପିତ କରୁଛୁ, ପୁନଃ ପ୍ରତିଷ୍ଠା କରୁଛୁ। କ'ଣ ବ୍ୟବସ୍ଥା ଥିଲା ଏବଂ ବ୍ୟବସ୍ଥାରେ ବିଜୁ ଜନତା ଦଳ ସରକାର ସମୟରେ କେମିତି ପରିବର୍ତ୍ତନ ହେଇଥିଲା?
ଶୁଣନ୍ତୁ, ଆମର ସାମ୍ବିଧାନିକ ବ୍ୟବସ୍ଥାରେ ମନ୍ତ୍ରିମଣ୍ଡଳ ଗଢା ହେଇଛି। ବିଭିନ୍ନ ଡିପାର୍ଟମେଣ୍ଟ ଉପରେ ଯାହା ସବୁ କାର୍ଯ୍ୟକ୍ରମ ହବ ସେ ସବୁ ଉପରେ ନିଷ୍ପତ୍ତି ନେବେ ଏବଂ ମନ୍ତ୍ରୀମାନେ ନିଷ୍ପତ୍ତି ନେବେ ଏବଂ ସେ ନିଷ୍ପତ୍ତିଟି କ୍ୟାବିନେଟରେ ପାସ୍ ହେଇକରି ଆସିଲେ ହିଁ ସେମାନେ ସେଇଟାକୁ କାର୍ଯ୍ୟକାରୀ କରିବେ। ତେଣୁ ଇଏ ହଉଛି ଧାରା। କିନ୍ତୁ ଆଗରୁ ଯୋଉ ଶାସନ ଚାଲୁଥିଲା, ସେ ଶାସନଟା ଗୋଟେ ଜଙ୍ଗଲ ରାଜ ଶାସନ ଥିଲା। ସେଥିରେ କ୍ୟାବିନେଟର ମନ୍ତ୍ରୀମାନେ ପ୍ରମୁଖ ସ୍ଥାନ ନେଇନଥିଲେ। ସେଥିରେ ଜଣେ ଅଫିସର ନିଜ ଇଚ୍ଛା ଅନୁସାରେ କରୁଥିଲେ ଏବଂ ସେ ନିଜ ଇଚ୍ଛା ଅନୁସାରେ କରିବା ସହିତ ସବୁ ସଚିବ ମାନଙ୍କୁ ମଧ୍ୟ ଅଧିକ ସଶକ୍ତ କରିଥିଲେ ଏବଂ ଶକ୍ତିଶାଳୀ କରିଥିଲେ। ଆପଣ ଯୋଉ ଟିକେ ଆଗରୁ କହୁଥିଲେ, ବାରମ୍ବାର ଆପଣ କହିଲେ ମଧ୍ୟ ସେ ତାକୁ ଯଦି ଆମେ ସ୍ୱୀକାର ନ କରିବା, ୟାଠୁ ଭଳି ଦୁର୍ଭାଗ୍ୟ ଭଳିଆ କଥା କିଛି ନାହିଁ। ଆପଣ ନିଜେ କହୁଛନ୍ତି ଯେ କ୍ୟାବିନେଟରେ ଯୋଉ ପ୍ରସ୍ତାବ ପାରିତ ହଉଥିଲା ତାହା କ୍ୟାବିନେଟ ମିନିଷ୍ଟରଙ୍କ ପାଖକୁ ଯାଉନଥିଲା, ଏହା ସତ୍ୟ। ଏବଂ ସେ ତାର ଦାୟିତ୍ୱ ନଉଥିଲେ କିଏ ନା ସଚିବ ମାନେ। ମୁଖ୍ୟମନ୍ତ୍ରୀ ଦାରୁଭୂତ ମୁରାରୀ ଭଳି କିଛି ଜାଣନ୍ତି ନାହିଁ, କରନ୍ତି ନାହିଁ, ବୁଝନ୍ତି ନାହିଁ। ସେ କେବଳ ସେଠି ଆସନରେ ବସୁଥିଲେ, ସେ କିଛି ଜାଣିପାରୁନଥିଲେ କଣ ତାଙ୍କ ଆଗରେ ଘଟୁଛି, କଣ ହଉଛି। ଜଣେ ଲୋକ ସେ ଏଣ୍ଟାୟାର ସଚିବ ମାନଙ୍କୁ କଣ୍ଟ୍ରୋଲ କରୁଥିଲା ଏବଂ ସଚିବ ମାନଙ୍କ ଦ୍ଵାରା ସବୁ କାମ ହଉଥିଲା। ଏଇଭଳିଆ ଯୋଉ ଅନୈତିକ ଉପାୟରେ ଗୋଟେ ସରକାର ଦୀର୍ଘ ଦିନ ମୂଳରୁ ସେମିତି ହଉନଥିଲା, ପରବର୍ତ୍ତୀ ସମୟରେ ଶେଷ ଆଡକୁ ଏଇଆ ହେଇଗଲା। ଏଇ ଯୋଉ ଲାଷ୍ଟକୁ ଏମାନେ ସବୁ ଏଇଟା କରିଦେଲେ, ତେଣୁ ସେଇଟାକୁ ଆମେ ବିକଳ୍ପ ଭାବେ ବା ସେଇଟାକୁ ଗୋଟେ ପରମ୍ପରା ଭାବେ ଗ୍ରହଣ କରିପାରିବୁ ନାହିଁ। ଆମର ଦରକାର ଗଣତନ୍ତ୍ରର ଶାସନ। ଗଣତନ୍ତ୍ରର ଶାସନରେ ଜନପ୍ରତିନିଧି ମାନେ ଲୋକମାନଙ୍କ ଦ୍ଵାରା ନିର୍ବାଚିତ ହେଇକି ଆସିଛନ୍ତି, ଶାସନ କରିବେ। ଆଉ ଯୋଉମାନେ ସଚିବ ଅଛନ୍ତି ସେମାନେ ମଧ୍ୟ ମନେ ରଖିବା ଦରକାର, ସେ ମୁଖ୍ୟ ସଚିବ ହୁଅନ୍ତୁ ବା ଯେକୌଣସି ହୁଅନ୍ତୁ, ସେମାନେ ହଉଛନ୍ତି କର୍ମଚାରୀ ସରକାରଙ୍କର, ସେମାନେ ହଉଛନ୍ତି ପବ୍ଲିକ ସର୍ଭାଣ୍ଟ। ତେଣୁ ସେମାନଙ୍କର କାମ କ୍ୟାବିନେଟ ମିନିଷ୍ଟର ଦାୟିତ୍ୱଟାକୁ ସେମାନେ ନେଇପାରିବେ ନାହିଁ। ତେଣୁ ଆମେ ବର୍ତ୍ତମାନ ସେଇ ଯୋଉ ବ୍ୟବସ୍ଥା ଥିଲା, ଗଣତନ୍ତ୍ରର ପବିତ୍ର ବ୍ୟବସ୍ଥା, କ୍ୟାବିନେଟ ମିଟିଂରେ ସବୁ ପାସ୍ ହବ, କ୍ୟାବିନେଟ ମିଟିଂରେ କ୍ୟାବିନେଟ ମନ୍ତ୍ରୀ ମାନେ ବସିକିରି ସବୁ ଯାହା ପାସ୍ କରିବେ ତାହା ହିଁ ସରକାରଙ୍କର କାର୍ଯ୍ୟକ୍ରମ ଭିତରେ ରହିବ ଏବଂ ସେ ସରକାର ସେଇ ଅନୁସାରେ ତାକୁ ଇମ୍ପ୍ଲିମେଣ୍ଟ କରିବେ। ଏଇ ଯୋଉ କଥାଟି ଥିଲା, ସେଇ ପ୍ରକୃତ ସଠିକ ବ୍ୟବସ୍ଥାର, ସାମ୍ବିଧାନିକ ବ୍ୟବସ୍ଥାର ପୁନର୍ବାହାଲ କରିବାକୁ ସରକାର ଯାଉଛନ୍ତି। ସରକାର ସେଇଥିପାଇଁ କ୍ୟାବିନେଟ ମନ୍ତ୍ରୀମାନେ ତାଙ୍କ ଯୋଉ କ୍ୟାବିନେଟ ପ୍ରସ୍ତାବ ଆସିବ, ସେ ପ୍ରସ୍ତାବ କ୍ୟାବିନେଟର ପ୍ରସ୍ତାବ ଆସିବ, ସେ ପ୍ରସ୍ତାବ ବିଷୟରେ ଅଧିକ ତାଙ୍କ ସଚିବଙ୍କ ସହିତ ବା ତାଙ୍କ ଡିପାର୍ଟମେଣ୍ଟରେ ସେ ବିଷୟରେ ପର୍ଯ୍ୟାଲୋଚନା କରିବା ପାଇଁ, ଆଲୋଚନା କରିବା ପାଇଁ ତାଙ୍କୁ 3 ଦିନ ଏଥିରେ ସମୟ ଦିଆଗଲା।
ଆଜ୍ଞା ସାର୍।
3 ଦିନ ପୂର୍ବରୁ କ୍ୟାବିନେଟ ମିନିଷ୍ଟରଙ୍କ ପାଖରେ ପ୍ରସ୍ତାବ ପହଞ୍ଚିବ। ସେ କ୍ୟାବିନେଟ ପାଖକୁ ପ୍ରସ୍ତାବ ଯିବା ପୂର୍ବରୁ ସେ ପ୍ରସ୍ତାବ ଗୁଡିକ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେଇ ମନ୍ତ୍ରୀମାନଙ୍କର ଯୋଉ ଅଣଆନୁଷ୍ଠାନିକ ବୈଠକରେ ମଧ୍ୟ ସ୍ଥିର ହେଇଥିବ ଯେ ଏଇ କଥା ଗୁଡିକ ଆମେ ଆଗାମୀ ଇଏରେ ଉଠେଇବା।
ଠିକ ଅଛି ସାର୍, ଏଇ ପ୍ରଶ୍ନ ସାର୍, ମୁଁ ଏଇ ପ୍ରଶ୍ନ ନେଇକି ଟିକେ ପ୍ରଦୀପ ମାଝୀଙ୍କ ପାଖକୁ ଆସୁଛି।
ତେଣୁ ସେଇ ଯୋଉ ଉଠେଇବେ, ସେଇ ଉଠେଇବା ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ସହମତିରେ, ମୁଖ୍ୟମନ୍ତ୍ରୀଙ୍କ ସମ୍ମତି କ୍ରମେ ମନ୍ତ୍ରୀମାନଙ୍କୁ କରିବାକୁ ପଡିବ ଏବଂ 3 ଦିନ ପୂର୍ବରୁ ସେମାନେ ଯୋଉଟା କ୍ୟାବିନେଟରେ ପ୍ରସ୍ତାବ ପକେଇବାକୁ ଚାହୁଁଛନ୍ତି ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବେ ଏବଂ ତାର କଣ କଣ ସବୁ ସେଥିରେ ରହିବ ତାର ସବୁ ସେମାନେ ତାର ନିର୍ଦ୍ଧାରଣ କରିବେ ଏବଂ ସେମାନେ ନିର୍ଦ୍ଧାରଣ କରି ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କ୍ୟାବିନେଟ ବୈଠକ ବସିବ, ସେମାନେ ସେଇ କଥା ଗୁଡିକ ଉଠେଇବେ ଏବଂ ତାଙ୍କ ପାଖରେ ତାଙ୍କ ସଚିବ ମାନେ ମଧ୍ୟ ରହିବେ, ତାଙ୍କର ସାହାଯ୍ୟ କରିବା ପାଇଁ ଯଦି ଆବଶ୍ୟକ ପଡେ ଏବଂ ମନ୍ତ୍ରୀମାନେ ମଧ୍ୟ ଯଦି ସପ୍ଲିମେଣ୍ଟାରୀ କିଛି କୋଶ୍ଚିନ୍ ହୁଏ ମୁଖ୍ୟମନ୍ତ୍ରୀ କରନ୍ତି ବା ଅନ୍ୟ ମନ୍ତ୍ରୀମାନେ କରନ୍ତି, ତାହେଲେ ସେ ମଧ୍ୟ ତାର ଉତ୍ତର ଦେବେ।
ପୂର୍ଣ୍ଣ ବାବୁ, ଟିକେ ପ୍ରଦୀପ ମାଝୀଙ୍କ ପାଖକୁ ଆସୁଛି। ପ୍ରଦୀପ ବାବୁ, ପ୍ରଦୀପ ବାବୁ, ପୂର୍ବରୁ ବିଜୁ ଜନତା ପୂର୍ଣ୍ଣ ସାର୍ ଟିକେ ସାର୍ ସାର୍, ଠିକ ଅଛି, ମୁଁ ଆସୁଛି ସାର୍, ପ୍ରଦୀପ ମାଝୀଙ୍କ ସହିତ ଟିକେ ନେବି ରିଆକ୍ସନ ନେବି ସାର୍ ଏ ସମ୍ପର୍କରେ।
ତେଣୁ ଏଇ ଯୋଉ ବ୍ୟବସ୍ଥାଟି ହେଇଛି, ଏଇ ବ୍ୟବସ୍ଥାଟି କିଛି ନୂଆ ହେଇନାହିଁ, ଇଏ ହଉଛି ପୁରାତନ ବ୍ୟବସ୍ଥା।
ଏଇ ବ୍ୟବସ୍ଥାରେ ଆମର ସରକାର ଚାଲୁଥିଲା।
ଠିକ ଅଛି।
41 ଡିପାର୍ଟମେଣ୍ଟ ଓଡ଼ିଶା ସରକାରଙ୍କର ଅଛି, ମନ୍ତ୍ରୀମାନଙ୍କ ହାତରେ ବିଭିନ୍ନ ଦାୟିତ୍ୱ ଅଛି, ସେମାନେ ନିଜେ ସେଇଟା ନିଜ
ସାର୍, ମୁଁ ଆସୁଛି ପ୍ରଦୀପ ମାଝୀଙ୍କ ପାଖରୁ ପ୍ରତିକ୍ରିୟା ନେବି। ପ୍ରଦୀପ ବାବୁ, ପୂର୍ବରୁ ମନ୍ତ୍ରୀଙ୍କ କ୍ଷମତାକୁ ପୂର୍ବ ସରକାର କାହିଁକି ସଂକୁଚିତ କରିକି ରଖିଥିଲେ? ମନ୍ତ୍ରୀଙ୍କ ଯୋଗ୍ୟତାକୁ ନେଇକି ସନ୍ଦେହ ଥିଲା ନା ଭାବୁଥିଲେ କି ଅଫିସର ମାନେ ଅଧିକ ଯୋଗ୍ୟ?
ନା, ପୂର୍ବରୁ ମନ୍ତ୍ରୀଙ୍କ କ୍ଷମତାକୁ ନେଇକି କେବେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇନାହିଁ ବା ସଂକୁଚିତ କରାଯାଇ ନାହିଁ। କାରଣ ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ କହିଲି ଯେ ସବୁ ବିଧି ବ୍ୟବସ୍ଥାରେ ସବୁ ଉଲ୍ଲେଖ ହେଇକି ଅଛି ଏବଂ ସେଥିରେ କାହାକୁ ସଂକୁଚିତ କରାଯାଉନଥିଲା।
ନାଇଁ ନାଇଁ ସାର୍, ବିଧି ବ୍ୟବସ୍ଥାରେ ଉଲ୍ଲେଖ ଥିଲା ଯେ ସେ ଯୋଉ ଉଲ୍ଲେଖ ହେଇଥିଲା ସେ କାର୍ଯ୍ୟକାରୀ ହଉଥିଲା ନା ହଉନଥିଲା ଆପଣଙ୍କ ସରକାର ସମୟରେ?
କାର୍ଯ୍ୟକାରୀ ହଉଥିଲା। ମନ୍ତ୍ରୀମାନେ ସର୍ବମୟ କର୍ତ୍ତା ଥିଲେ, କାରଣ ସେମାନେ ସାମ୍ବିଧାନିକ ପଦପଦବୀରେ ଅଛନ୍ତି। କିନ୍ତୁ ବର୍ତ୍ତମାନର ସରକାର, ମୁଁ ପୁଣି ଥରେ ସେ ସେମ୍ କଥା ରିପିଟ କରିବାକୁ ଚାହିଁବି, ଗୋଟେ ସ୍ପେଶାଲ ନୋଟ ତିଆରି କରିକି ତାକୁ ଆଉ ଟିକେ ଶାଣିତ କଲେ, ଆଉ ଟିକେ ସଂସ୍କାର ଆଣିଲେ। ଇଏ ବାରମ୍ବାର ହୁଏ। ଏଇ ସରକାର ଯାହା କରୁଛି, ଆଗାମୀ ଦିନ ଅନ୍ୟ କୌଣସି ସରକାର ଆସିଲେ ସେ କିଛି ଢାଞ୍ଚାଗତ ପରିବର୍ତ୍ତନ କରିପାରିବେ। ବର୍ତ୍ତମାନ ସଚିବ ମାନଙ୍କୁ କୁହାଗଲା ଯେ ଆପଣ କ୍ୟାବିନେଟ ରୁମରେ ବସି ପାରିବେ ନାହିଁ, ବାହାର ରୁମରେ ବସିଲେ ଦରକାର ପଡିଲେ ଆପଣ ଆସିବେ। ଇଏ ଗୋଟେ ବହୁତ ବଢିଆ ଜିନିଷ, ଏଇଟା କିଛି ଖରାପ ଜିନିଷ ନୁହେଁ। ଆମେ ୟାକୁ ମାନେ ଗ୍ରହଣ କରୁଛୁ ଜିନିଷକୁ ରାଜନୈତିକ ଦଳ ଭାବରେ। ତ ଅନ୍ୟ କୌଣସି ସରକାର ଆସିଲେ ତାକୁ ଆଉ ଟିକେ ସଂସ୍କାର ଆଣିବ, ଆଉ ଟିକେ କ୍ଲାରିଟି ଆଣିବ।
ଠିକ ଅଛି।
ତ ଇଏ ଗୋଟେ ପ୍ରୋସେସ।
ଇଏ ସଂସ୍କାର ଆଣୁଛନ୍ତି, ଏଥିସହିତ ଟ୍ରାନ୍ସପରେନ୍ସି ମଧ୍ୟ ଆଣୁଥିବା ପ୍ରଦୀପ ମାଝୀ କହୁଛନ୍ତି। ସେପଟେ ପୂର୍ଣ୍ଣ ମଲ୍ଲିକ ମଧ୍ୟ କହୁଛନ୍ତି କି ପୂର୍ବ ସରକାର ସମୟରେ ମନ୍ତ୍ରୀଙ୍କର ଯୋଉ କ୍ଷମତା ଥିଲା ତାକୁ ସଂକୁଚିତ କରାଯାଇଥିଲା। ମନ୍ତ୍ରୀ ସୁରେଶ ପୂଜାରୀ କହୁଛନ୍ତି କି ବ୍ୟବସ୍ଥାକୁ ଆମେ ପୁନଃ ପ୍ରତିଷ୍ଠା କରୁଛୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଦୀପ ମାଝୀ, ବିଜୁ ଜନତା ଦଳର ନେତା, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବିଜେପି ମୁଖପାତ୍ର ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।